ପ୍ରଥମେ ଏ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜ ବିଦ୍ୟାଳୟର ଉନ୍ନତି ପାଇଁ ଡିଇଓଙ୍କ ପାଦ ତଳେ କିଭଳି ପଡ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ 5T ଅଧୀନରେ ସମସ୍ତ ବିଦ୍ୟାଳୟର ରୂପରେଖ ବଦଳୁଥିବା ବେଳେ କିନ୍ତୁ ଏଠି ବାରି ହେଉଛି ଦୁର୍ନୀତିର ଗନ୍ଧ। ହଁ ଆଜ୍ଞା, ଘଟଣାଟି ହେଉଛି ରାଜକନିକା ବ୍ଲକ ଅନ୍ତର୍ଗତ ସୁଶ୍ରୀ ଦେବୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଦୁର୍ନୀତିକୁ ବିରୋଧ କରି ଆଜକୁ 7 ଦିନ ହେବ ଧାରଣାରେ ବସିଥିଲେ ଛାତ୍ର ଓ ଛାତ୍ରୀ। ରାଜକନିକା ବ୍ଲକ କାଳିକାପୁରରେ ଥିବା ସୁଶ୍ରୀ ଦେବୀ ହାଇସ୍କୁଲର ସରକାରୀ ଅନୁଦାନକୁ ଠିକ୍ ଭାବେ ବିନିଯୋଗ କରାଯାଉନାହିଁ ବୋଲି ବିଦ୍ୟାଳୟ ପାଇଁ ଟଏଲେଟ୍ ଓ ରୋଷେଇ ଘର ତିଆରି ଓ ଗେଟ୍ ତଥା ରଙ୍ଗ ଦିଆଯିବା ପାଇଁ ଆସିଥିବା ଟଙ୍କା ଖର୍ଚ୍ଚର ଯାଞ୍ଚ ଦାବି କରି ଏ ଧାରଣା ଚାଲୁଥିବା ବେଳେ ଆଜି ଡିଓ ଶୁଭଲକ୍ଷ୍ମୀ ନାୟକ ସ୍କୁଲ ପରିଦର୍ଶନ କରି ସବୁ ସମସ୍ୟାର ସମାଧାନ ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସମସ୍ୟାର ଆଶୁ ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଗୋଡ଼ ଧରି ଅନୁରୋଧ କରିଥିଲେ ଦେଖିବାକୁ ମିଳିଛି। ସ୍କୁଲର ଶିକ୍ଷକ ଉପସ୍ଥିତ ରହୁନଥିବାରୁ ପାଠପଢ଼ା ଠିକ୍ ଢଙ୍ଗରେ ହେଉନାହିଁ, ଅଧିକ ଷ୍ଟାଫ୍ ଦିଆଯାଉ ଓ ପରିବେଶକୁ ଶିକ୍ଷା ଅନୁକୂଳ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଚ୍ଛା ଶୁଣନ୍ତୁ, ବେଶୀ ନୁହେଁ, 2 ମିନିଟ୍ସ ଭିତରେ ହେଲା। ଗୋଟେ କଥା ହେଉଛି, ପିଲାମାନଙ୍କର ଯେଉଁଟା ଅସୁବିଧା ଅଛି ସେଇଗୁଡ଼ା ହେଉଛି ଜେନ୍ୟୁନ୍ କେସ୍ ସେମାନେ କହିଲେ, ତେଣୁକରି ସେଥିପାଇଁ ମୁଁ ଆସିଲି, ଯେହେତୁ ସେମାନେ ହଇରାଣ ହେଉଛନ୍ତି। ଆଉ ଗୋଟେ କଥା ହେଲା, ଏଠି ଭଲ ଶୌଚାଳୟ ନାହିଁ, ଯେଉଁଟା ଟଏଲେଟ୍ ଆଉ ହେଉଛି ଡ୍ରିଙ୍କିଂ ୱାଟର୍ ଫାସିଲିଟି। ତାପରେ ହେଉଛି ଏଇ ସ୍କୁଲଟି ତାଙ୍କର ଥାର୍ଡ଼ ଫେଜ୍ର 5T ସ୍କୁଲରେ ଅଛି।
ସରକାର ତ 5T ଯୋଜନା କରୁଛନ୍ତି, ଏ ଯେ ଅବସ୍ଥା କ'ଣ ପାଇଁ?
ଶୁଣନ୍ତୁ, ଯେଉଁ ସ୍କୁଲର ରୂପରେଖ ଚେଞ୍ଜ ହେଉଛି, ଆପଣ ନିଜେ 5T ସ୍କୁଲକୁ ଯାଇକି ମଧ୍ୟ ଦେଖିପାରୁଥିବେ। ପୂର୍ବରୁ କେମିତିଆ ଥିଲା ସେ ସ୍କୁଲ ଗୁଡ଼ା, 5Tରେ କନଭର୍ଟ ହେଲା ପରେ ସେ ସ୍କୁଲରେ ତାନେ ଅବସ୍ଥା କ'ଣ ଅଛି ବା କିପରି ସୁବିଧା ସୁଯୋଗ ସବୁ ପିଲାମାନଙ୍କୁ, ଟିଚର୍ସମାନଙ୍କୁ ମିଳୁଛି।
ଘୋଟାଲା ହେଇଛି ବୋଲି ପିଲାମାନେ ଅଭିଯୋଗ କରୁଛନ୍ତି, 7 ଦିନ ହେଲାଣି ଧାରଣାରେ ବସୁଛନ୍ତି, ତାପରେ ଆପଣ
ଶୁଣନ୍ତୁ, ପୂର୍ବରୁ କ'ଣ ହେଇଛି ସେଟା ହେଉଛି ଆମେ ଏନକ୍ୱାରି କଲା ପରେ ଜଣାପଡ଼ିବ, ବୁଝିହେଲା କି ନାହିଁ? ଯେହେତୁ ମୁଁ ଏବେ 2 ମାସ ହେଲା ଚାର୍ଜରେ ଅଛି, ତେଣୁକରି ଏଠି ମୁଁ ଦେଖୁଛି ତାଙ୍କର ପ୍ରୋବ୍ଲେମ୍ ଯାହା ହେଇଛି ସେଇଟା ଆମେ ସର୍ଟ ଆଉଟ୍ କରିବୁ। ଆଉ ପର୍ଟିକୁଲାରଲି ଆମର ଗର୍ଲସ ଷ୍ଟୁଡେଣ୍ଟସ୍ ମାନେ ସେମାନେ ବ୍ୟସ୍ତ ହେଇପଡ଼ିଲେଣି। ଆଉ ଯେହେତୁ ଏଠି ତାଙ୍କର ଶୌଚାଳୟର ଠିକ୍ଠାକ୍ ବ୍ୟବସ୍ଥା ନାହିଁ, କିନ୍ତୁ ସ୍ମାର୍ଟ କ୍ଲାସ୍ ଆମର 5Tରେ ଅଛି। ତା ସହିତ ଶୁଣନ୍ତୁ, ଗୋଟେ କଥା, କିଏ କ'ଣ କହିଲା କି କାହା କାନକୁହା କଥାରେ ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ତାର ଏନକ୍ୱାରି ହେବ, ଏନକ୍ୱାରି ପରେ ଯିଏ କଲପ୍ରିଟ୍ ହେଇଥିବ ତାକୁ ସେଇ ଅନୁସାରେ ଦଣ୍ଡ ମଧ୍ୟ ଦିଆଯିବ।
ଗୋଟେ କଥା ଆସୁଛି, ଯେତେବେଳେ ଆପଣ ଆସିଛନ୍ତି ଶିକ୍ଷା ବିଭାଗ ଅଧିକାରୀ ହିସାବରେ ପିଲାଙ୍କୁ ଭେଟିବାକୁ ଆସିଛନ୍ତି, ପିଲା ଖାଦ୍ୟ ଖାଉଥିଲା ବେଳେ ଆପଣ ଚପଲ ପିନ୍ଧିକି ଭିତରକୁ ଯାଉଥିଲେ, ସେଟା
ଶୁଣନ୍ତୁ, ମୁଁ ବାହାରେ ସେଠି ତାଙ୍କର ସେ ବାରଣ୍ଡା ବାହାରେ ସେଇଠି ମୁଁ ଠିଆ ହେଇଥିଲି। ସେମିତିଆ ନାହିଁ, ମିଛୁ। ଶୁଣନ୍ତୁ, ଏମିତିଆ କହି ଶୁଣନ୍ତୁ, ଆମେ ଚପଲ ପିନ୍ଧିଥିଲୁ, ଆମେ ତାପରେ କହିବେ ଆମେ ଡ୍ରେସ୍ ପିନ୍ଧିକି କାହିଁ ଗଲୁ, ସେଇଗୁଡ଼ା ସବୁ ନୁହଁ ହେଲା। ନାଇଁ, ନା, ଆମେ ଯେତିକି କରସି ମେଣ୍ଟେନ୍ କରିବା କଥା କରିଛୁ।
ମ୍ୟାଡ଼ାମ, ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ତାପରେ ଅଫିସ ଯାଇଥାନ୍ତେ।
ଶୁଣନ୍ତୁ, ମୁଁ କ'ଣ କରିବି କ'ଣ ନାହିଁ ସେଟା ମୋତେ ପ୍ରପରଲି ମାଲୁମ ହେଲା। ଆପଣମାନେ ଆପଣମାନଙ୍କ କାମ କରନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ। Thank you.
ରାଜ୍ୟ ସରକାର।
ମୁଁ ଅନନ୍ତ ନାରାୟଣ ରଥ, ପୁରାତନ ଛାତ୍ର, ସୁଶ୍ରୀ ଦେବୀ ହାଇସ୍କୁଲ, ଏବେ ଜର୍ସାଇ ଏମି ଲୋକାଲ ଇଏ ସ୍କୁଲ, ପୁରାତନ ଛାତ୍ର। ବର୍ତ୍ତମାନ ଛାତ୍ରଛାତ୍ରୀ ଯେଉଁ ସମସ୍ୟା ପାଇଁ ଆପଣ ଟିକେ ଇଏ ଭିଜୁଆଲ୍ ଦେଖନ୍ତୁ। ଏ ଯେଉଁ ଶ୍ରେଣୀଗୃହ ହେଇଛି, ଆମେ ପାଠ ପଢ଼ିବା ସମୟରେ ଇଟା ପିଲାମାନେ ବୋହିକି କରେଇଥିଲୁ। ସେତେବେଳେ ଆମ ସ୍ୱର୍ଗତ ପଦ୍ମନାଭ ନାୟକ ଥିଲେ, ବିକ୍ରମ ଦାସ ଥିଲେ ମ୍ୟାନେଜିଂ କମିଟିରେ, ସେମାନେ କରେଇଥିଲେ। ବର୍ତ୍ତମାନ ସରକାରଙ୍କ ଫଣ୍ଡସ୍ ଯାହା ଆସିଛି ତାର କୌଣସି କାର୍ଯ୍ୟ ହେଇନି କି କୌଣସି ଆଖି ଦୃଶିଆ କାର୍ଯ୍ୟକ୍ରମ ଏ ସ୍କୁଲ କ୍ୟାମ୍ପସ୍ ଭିତରେ ଦେଖାଯାଉନି। ଏଠି ବର୍ଷା ହେଲେ ଟିକେ ବୁନ୍ଦେ ପାଣି ବି ନିଷ୍କାସନ ହେବାର ବ୍ୟବସ୍ଥା ବୋଧେ ଇଏ ଅବସ୍ଥା କଣ୍ଟିନ୍ୟୁ 4-5 ବର୍ଷ ହେଇଗଲାଣି କି ତାଠୁ ଅଧିକ ହେବ। ଷ୍ଟାଫଙ୍କ ସମସ୍ୟା ଅଛି। ଏ ସ୍କୁଲର ଷ୍ଟ୍ରେନ୍ଥ ଅନୁସାରେ ବର୍ତ୍ତମାନ ଷ୍ଟାଫ୍ ବି ନାହାନ୍ତି। ଯେଉଁ ଯେତିକି ଷ୍ଟାଫ୍ ଅଛନ୍ତି ତା ଭିତରୁ କିଏ ଛୁଟିରେ ପଳାଉଛି, କ'ଣ କରୁଛି। ପିଲାମାନଙ୍କର ପାଠ ପଢ଼ିବା ଅବସ୍ଥା ବି ଭଲ ନାହିଁ। ଯେଉଁ ପୂର୍ବର ରେଜଲ୍ଟ ହେଉଥିଲା ସେ ରେଜଲ୍ଟ ବି ବର୍ତ୍ତମାନ ଏ ସ୍କୁଲରେ ନାହିଁ। ଆମେ ଦାବି କରୁଛୁ ଇଏ ସ୍କୁଲର ପରିବେଶକୁ ଉନ୍ନତମାନର କରାଯାଉ, ଷ୍ଟାଫ୍ ଭଲ ଭାବରେ ଦିଆଯାଉ। ଯେଉଁ ପିଲାମାନଙ୍କ ଆଜି 6-7 ଦିନ ହେଲା ବସିଛନ୍ତି, ତାଙ୍କର ପିଲାମାନଙ୍କର ଯେଉଁ ଆପତ୍ତି ଅଛି କି ଯେଉଁ ଅଭିଯୋଗ ନେଇ ବସିଛନ୍ତି ତାର ତଦନ୍ତ କରାଯାଉ।
Saubhagini Biswal, 10 class, Sushri Devi high school.
କାହିଁକି ଆଜି ବାହାରେ ପାଠ ପଢୁଛ, କେତେ ଦିନ ହେଲାଣି, କ'ଣ ପାଇଁ, କ'ଣ ସମସ୍ୟା ରହିଛି?
ଆମେ 15 ତାରିଖ ଠାରୁ ବସିଲୁଣୁ ଆସିକି, 7 ଦିନ ହେଲାଣି। ଆଉ ଆମର ଦାବି ହେଉଛି ଯେ ଟଏଲେଟ୍ ଆଉ ରୋଷେଇ ଘର ମାନେ ଅପରିଷ୍କାର ହେଇଛି, କେହି ବି ଯାଉନାହାନ୍ତି। ଆଉ ପଇସା ଆସିଛି ସେଥିପାଇଁ ଟଏଲେଟ୍ ଆଉ ରୋଷେଇ ଘର ହେବା ପାଇଁ, କିନ୍ତୁ ପଇସା କିଏ ନେଇଛି ତା'ର ଯାଞ୍ଚ କରାଯାଉ। ଆଉ ଗେଟ୍ 50 ଲକ୍ଷ ଟଙ୍କା ବିଲ୍ ହେଲାଣି, କିନ୍ତୁ ଗେଟ୍ ଟୋଟାଲି ଚାଲୁନାହିଁ। ଆଉ ନିମ୍ନମାନର ରଙ୍ଗ ଦିଆହେଇଛି, 2 ମାସ ତଳେ ଦିଆହେଇଥିଲା, ଏବେ ବି ଛାଡ଼ିଗଲାଣି। ଆଉ ସେଥିପାଇଁ କିନ୍ତୁ ପଇସା ନେଇଛନ୍ତି, କିନ୍ତୁ ଭଲ କିଛି ବି କରିନାହାନ୍ତି। ଆଉ ପାଣି ନିଷ୍କାସନ ବି ଭଲ ଭାବରେ ହେଉନି। ଆମେ ଏଇଥିପାଇଁ ଅନଶନ ଜାରି କରିଛୁ। ନା, ଏବିଓ ଖାଲି ଆସିଥିଲେ, ବିଓ ଆସିଥିଲେ ସେମିତି।
ପରିଚୟ?
Nivedita Rath, SD high school, 10th class.
କ'ଣ ପାଇଁ ଆଜି ଧାରଣାରେ ବସିଛ? କ'ଣ ହେଇଛି ଆଜି ବାହାରେ ଆଜି ପାଠ ପଢୁଛ?
ଆମ ସ୍କୁଲର ଟଏଲେଟ୍ ପାଇଁ, ମଧ୍ୟାହ୍ନ ଭୋଜନ ଗୃହ ପାଇଁ ପଇସା ଆସିଥିଲା, ସେ ପଇସା ହଡ଼ପ ହେଇଛି। ତା'ର ଯଥାଶୀଘ୍ର ତଦନ୍ତ କରାଯାଉ। ଆଉ ଆମ ସ୍କୁଲରେ ପାଣି ନିଷ୍କାସନ ପାଇଁ ସୁବିଧା ନାହିଁ, ଆଉ ଗେଟ୍ ଚାଲୁନି। ଏଥିପାଇଁ ସବୁ ପଇସା ଆସିଛି, ହେଲେ ପଇସା ହଡ଼ପ ହେଇଛି। ଏ କାମ ସବୁ କିଛି ହେଇନି, ତା'ର ଯଥାଶୀଘ୍ର ତଦନ୍ତ କରାଯାଉ। ଆମେ 7 ଦିନ ହେଲାଣି ଏଠି ବସିଲୁଣୁ, 15 ତାରିଖ ଠାରୁ 21 ତାରିଖ ଯାଏଁ, ଆଜି ଯାଏଁ ବସିଲୁଣି। ଆଜି DO ଏବେ ଆସିଛନ୍ତି, ଏବେ DO କ'ଣ କହିବେ ଆଉ।
Bureau report, Utkal Pradip news.